ଜାରି ହେଇଛି କୋଭିଡ ଉପରେ କ'ଣ କଟକଣା ରହୁଛି, କ'ଣ ସ୍ଥିର କରାଯାଇଛି?
କୋଭିଡ଼ରେ ଏବେ ତ ସରକାରଙ୍କ ଯେଉଁ ଲେଟେଷ୍ଟ ଗାଇଡ଼ଲାଇନ୍ ଆସିଛି, ସେଇଠି କଂଗ୍ରିଗେସନ୍ 500 ଲୋକ ସେମାନେ ମାନେ କ'ଣ ସରକାର ମାନେ ମନା କରିଛନ୍ତି ଗାଇଡ଼ଲାଇନ୍ ଅନୁସାରେ। ତ ଫ୍ୟୁଚରରେ ଶିବରାତ୍ରି ପାଇଁ ଯେଉଁ ଗାଇଡ଼ଲାଇନ୍ ଆସିବ, ସେ ଗାଇଡ଼ଲାଇନ୍ ହିସାବରେ ଆମ ସେ ଷ୍ଟେପ୍ ଗୁଡ଼ାକ ନିଆଯିବ। କିନ୍ତୁ ଏବେ ଯେହେତୁ ସେ ଗୁପ୍ତେଶ୍ୱର ଯିବା ପାଇଁ ଦୁଇଟା ରାସ୍ତା ଅଛି, ଗୋଟେ ଡକରି ଘାଟି ସାଇଡ଼୍ରେ, ଡକରି ଘାଟିରେ ବହୁତ ଫୁଲ୍ ଫ୍ଲେଜ୍ କାମ ଚାଲିଛି, ସେ କାମ ପାଇଁ ବହୁତ ରିସ୍କ ପ୍ରୋନ୍ ଏରିଆଟା ଅଛି। ତ ଆଜିର ମିଟିଂରେ SDPM Jaipur ମଧ୍ୟ ଥିଲେ, ଫିଲ୍ଡ ଇନ୍ସପେକ୍ସନ୍ ମଧ୍ୟ ଆମେ କରିଥିଲୁ। ତ ଡକରି ଘାଟରେ କୌଣସି ଫୋର୍ ହ୍ୱିଲର୍ସ କିମ୍ବା ବଡ଼ ବଡ଼ ବସ୍ ଗୁଡ଼ା, କୌଣସି ବାଇକ୍ କିମ୍ବା ଏଗୁଡ଼ାକୁ ଏଲାଉ କରାଯିବନି। ଯେତେ ସବୁ ମୁଭମେଣ୍ଟ ହେବ ଆପଣଙ୍କର ସବୁ ସେ ରାମଗିରିଠୁ କାନ୍ଦୁଲିବେଡ଼ା ହେଇକି ଗୁପ୍ତେଶ୍ୱର ଯିବେ। ଆଉ ସେଇଠି ସଫିସିଏଣ୍ଟ ନମ୍ବର ଅଫ୍ ଭଲେଣ୍ଟିୟର୍ସ ରଖାଯିବ, ପୋଲିସ ଡିପ୍ଲଏଡ଼ ରହିବେ, BDO ଆଉ ତହସିଲଦାର, ସବୁ ଲାଇନ୍ ଡିପାର୍ଟମେଣ୍ଟ ଷ୍ଟାଫ୍, ଯେତେ ସବୁ ଅଲଗା ଅଲଗା ବହୁତ ସାରା ସର୍ଭିସେସ୍ ଅଛି, ବହୁତ ସାରା ଡିପାର୍ଟମେଣ୍ଟର ରୋଲ୍ ଅଛି, ସବୁ ଡିପାର୍ଟମେଣ୍ଟ ରୋଲ୍ ମାନଙ୍କୁ ଆମେ ଜଣାଇ ଦେଇଛୁ। କିନ୍ତୁ this total ଯେଉଁ ଡିସିସନ୍ ହେବ, that will be applicable subject to the guideline ଯେଉଁଟା ଗଭର୍ଣ୍ଣମେଣ୍ଟ ନିୟର ଫ୍ୟୁଚର୍ ଦେବ।
ସାର୍, ପାନୀୟ ଜଳ, ଟଏଲେଟ୍ ଏସବୁ କ'ଣ ବ୍ୟବସ୍ଥା ରହିଛି ଏବଂ ମାନେ ଲୋକଙ୍କୁ କିଭଳି ଏଇ ଟିକେ ଭଗବାନଙ୍କ ଦର୍ଶନ ମିଳିବ, ସେ କ'ଣ ବ୍ୟବସ୍ଥା?
ପାନୀୟ ଜଳ ପାଇଁ RWSSର ଟିମ୍ ପୁରା ଅଛନ୍ତି। ସେମାନେ ତାଙ୍କର ଯେଉଁ ତିନି ଚାରିଟା ପଏଣ୍ଟ, ଯେଉଁ ମେନ୍ ପଏଣ୍ଟ, ସେଠି ବି ପାଣି ସପ୍ଲାଏ କରିବେ। ତା ସହିତ ACSO supply ଡିପାର୍ଟମେଣ୍ଟର ସେମାନଙ୍କୁ ମଧ୍ୟ ମାନେ ଡାଇରେକ୍ସନ୍ ଦିଆଯାଇଛି, ସେ ବି କମ୍ ମୂଲ୍ୟରେ ଲୋକମାନଙ୍କୁ ପାଣିର ବ୍ୟବସ୍ଥା କରିବେ। ଆଉ ସାନିଟେସନ୍ ପାଇଁ ସେ ଲୋକାଲ ସରପଞ୍ଚ, ଯେଉଁ ଗ୍ରାମ ପଞ୍ଚାୟତ ଅଛି ସେର ସରପଞ୍ଚ ମାନେ ଏବଂ ମ୍ୟୁନିସିପାଲିଟି ଜୟପୁରକୁ ଆମେ ଏଙ୍ଗେଜ୍ କରିଛୁ। ସେଇଠି ସବୁ ରେଗୁଲାର ମେଣ୍ଟେନ୍ କରିବେ, ସାନିଟେସନ୍ ପାଇଁ ଝାଡ଼ୁ ସଫାସଫି କରିବେ କିମ୍ବା ଟଏଲେଟ୍, ମୋବାଇଲ ଟଏଲେଟ୍ ଫେସିଲିଟି ମଧ୍ୟ ଆମେ ପ୍ଲାନ୍ କରୁଛୁ ସେଇଠି ପ୍ରୋଭାଇଡ଼ କରିବା ପାଇଁ।
ସାର୍, ସାବରୀ ଯୋଉ ନଦୀ ଅଛି, ସେଥିରେ ବି କିଛି ଲୋକ ପଶିବାର ସମ୍ଭାବନା ରହିଛି, ତା ପାଇଁ କ'ଣ ବ୍ୟବସ୍ଥା ରହିଛି କି?
ଆଉ ଥରେ କହିଲେ ମ୍ୟାଡ଼ାମ୍।
ସାବରୀ ନଦୀ।
ସାବରୀ ନଦୀର ଫ୍ଲୋ ପାଇଁ ଆମେ ଛତିଶ ଯେଉଁଠି ଏଣ୍ଟ୍ରି ପଏଣ୍ଟ ଅଛି, ସେ ପଏଣ୍ଟରେ, ରିଭର ଯେଉଁ ଏଣ୍ଟ୍ରି ପଏଣ୍ଟ ଅଛି, ସେଇଠି ଓଡ୍ରାଫ୍ ଟିମ୍ସ ରହିବ, ସ୍ପେଶାଲି ରେଷ୍ଟ୍ରିକ୍ସନ୍ ଜୋନ୍ କରାଯିବ, ଓଡ୍ରାଫ୍ ଟିମ୍ ରହିବ, ପ୍ଲସ୍ ଫାୟାର ସର୍ଭିସେସ୍ ମାନେ ଅଫିସ୍, ଫାୟାର ଡିପାର୍ଟମେଣ୍ଟର ଅଫିସର ମାନେ ବି ମଧ୍ୟ ସେଠି ଡିପ୍ଲୟ କରାଯିବ। ତା ସହିତ ନଦୀର ଫ୍ଲୋକୁ ଯେମିତି ଆମେ କମ୍ କରିବା, ସେଥିପାଇଁ ଆମେ ଯେଉଁ ଅଥରିଟି, କନସର୍ନ ଅଥରିଟି, ତାଙ୍କୁ ଆମେ ଜଣାଇବୁ।